ନମସ୍କାର କୁମ୍ଭ ରାଶିର ବନ୍ଧୁଗଣ। ପ୍ରଥମେ ଆଜି ଆମେ ଜାଣିବା ଆପଣଙ୍କର ପ୍ରେମ ରାଶିଫଳ, ତାପରେ ଆପଣଙ୍କର ଯାତ୍ରା, ଇମୋସନ୍ସ, କ୍ୟାରିୟର ଏବଂ ସ୍ୱାସ୍ଥ୍ୟ ରାଶିଫଳ ବିଷୟରେ ଏବଂ ଶେଷରେ ତିନୋଟି ଟିପ୍ସ ବିଷୟରେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ରାଶିଫଳ। କୁମ୍ଭ ରାଶିର ବନ୍ଧୁଗଣ, ଆଜିର ଦିନଟି ନିଜର ପ୍ରକୃତ ଭାବନା ଏବଂ ପ୍ରେମକୁ ସାଥୀଙ୍କ ସାମ୍ନାରେ ଅତି ସୁନ୍ଦର ଭାବରେ ବ୍ୟକ୍ତ କରିବା ପାଇଁ ସର୍ବୋତ୍ତମ ଅଟେ। ଯଦି ଆପଣ କୌଣସି ଦୀର୍ଘ ଦିନର ବିବାଦୀୟ କିମ୍ବା ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜିର ସମୟ ଅତ୍ୟନ୍ତ ଅନୁକୂଳ। ସମ୍ପର୍କ ମଧ୍ୟରେ ସମ୍ପୂର୍ଣ୍ଣ ବିଶ୍ୱାସ ଓ ସହଜତା ଆଣିବା ପାଇଁ ପ୍ରଥମେ ନିଜ ମନର ସମସ୍ତ ଦ୍ୱନ୍ଦ୍ୱକୁ ସଫା କରିବା ଆବଶ୍ୟକ। ମନ ଭିତରେ କଥା ଲୁଚାଇ ନ ରଖି ଯାହା କହିବାର ଅଛି ତାହା ଅତି ସ୍ପଷ୍ଟ ଭାବରେ ଜଣାନ୍ତୁ। ମହାଜାଗତିକ ଶକ୍ତି ଆପଣଙ୍କ ସହିତ ଅଛି। ସବୁକିଛି ବହୁତ ସୁନ୍ଦର ଓ ଶାନ୍ତ ରହିବ। ତେବେ ଆସନ୍ତୁ ଆପଣଙ୍କର ଯାତ୍ରା ଦିଗରୁ ଦିନଟି କିପରି ଯିବ ଜାଣିବା। ଆଜି ଆପଣଙ୍କର ଯୋଗାଯୋଗ ଭାବରେ ଶନିଦେବଙ୍କର ସ୍ଥିତି ଯୋଗୁଁ ବାହାରକୁ କୌଣସି ବଡ଼ ଭ୍ରମଣ ଅପେକ୍ଷା ନିଜ ଘରର ଆଖପାଖରେ ହିଁ ଯାତ୍ରା କରିବା ଅଧିକ ଶୁଭଦାୟକ ହେବ। ଚନ୍ଦ୍ରଙ୍କ ପ୍ରଭାବ ଯୋଗୁଁ ଆଜି ଆପଣ ବାହାର ଦୁନିଆ ଅପେକ୍ଷା ନିଜ ଅନ୍ତରାତ୍ମା ଉପରେ ଅଧିକ ଧ୍ୟାନ ଦେବେ। ଆପଣଙ୍କ ଘରଠାରୁ ମାତ୍ର 30 ମିନିଟ୍ ଦୂରତାରେ ରହୁଥିବା ଜଣେ ପୁରୁଣା ବନ୍ଧୁଙ୍କୁ ଦେଖା କରିବା ପାଇଁ ଏକ ଛୋଟ ଯାତ୍ରା କରନ୍ତୁ। ନିଜର ନିୟମିତ ଗ୍ରାହକ ଥିବା କୌଣସି ସ୍ଥାନୀୟ କାଫେ, ଏକ ସୁନ୍ଦର ପାର୍କ ବେଞ୍ଚ କିମ୍ବା ଏମିତି ଏକ ବହି ଦୋକାନ ଯେଉଁଠି ମାଲିକ ଆପଣଙ୍କୁ ନାଁରେ ଚିହ୍ନନ୍ତି, ଆଜି ସେଠାକୁ ଯାଆନ୍ତୁ। ସାଙ୍ଗରେ କୌଣସି ବ୍ୟାଗ୍ ନ ନେଇ କେବଳ ଗୋଟିଏ ଛୋଟ ନୋଟବୁକ୍ ନିଅନ୍ତୁ। ଆପଣ ପ୍ରତିଦିନ ବ୍ୟସ୍ତ ହୋଇ ଚାଲିଯାଉଥିବା ନିଜ ପଡ଼ୋଶୀ ଅଞ୍ଚଳର ଏକ ନୂଆ ସୁନ୍ଦର ଦିଗକୁ ଲକ୍ଷ୍ୟ କରନ୍ତୁ। ଆଜିର ଯାତ୍ରା କିଲୋମିଟରରେ ନୁହେଁ, ବରଂ ଆପଣଙ୍କର ସଚେତନତା ଦ୍ୱାରା ମପାଯିବ ଏବଂ ସନ୍ଧ୍ୟା ସୁଦ୍ଧା ଆପଣ ନିଜ ସହରର ଏକ ଛୋଟ କୋଣରୁ ଜୀବନର ସବୁଠାରୁ ସୁନ୍ଦର ଅନୁଭୂତି ସାଉଁଟି ଘରକୁ ଫେରିବେ। ତେବେ ଆସନ୍ତୁ ଆପଣଙ୍କର ଭାବନା ବା ଇମୋସନ୍ସ ଦିଗରୁ ଦିନଟି କିପରି ଯିବ ଜାଣିବା। ଆଜି ଚନ୍ଦ୍ରଦେବ ଆପଣଙ୍କ ପ୍ରଥମ ଭାବରେ ରହିଥିବାରୁ ଆପଣଙ୍କ ମନର ଭାବନାତ୍ମକ ସ୍ଥିତି ଆପଣଙ୍କ ଚେହେରାରୁ ହିଁ ସ୍ପଷ୍ଟ ବାରି ହୋଇପଡ଼ିବ। ବୁଧ ଏବଂ ଶନିଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ହୃଦୟକୁ ସାମାନ୍ୟ ଗମ୍ଭୀର କରିଦେଇପାରେ। ସକାଳ ଜଳଖିଆଠାରୁ ମଧ୍ୟାହ୍ନ ଭୋଜନ ମଧ୍ୟରେ ଜଣେ ଅତି ନିକଟତର ବନ୍ଧୁଙ୍କ ସହ ଆପଣ କ'ଣ ଚାହୁଁଛନ୍ତି ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯିବ। ଆପଣଙ୍କ ରାଶିରେ ପ୍ଲୁଟୋର ସ୍ଥିତି ଆପଣଙ୍କ ଭିତରୁ ସେହି ପୁରୁଣା ଅଭ୍ୟାସକୁ ସଦାଦିନ ପାଇଁ ଦୂର କରୁଛି, ଯେଉଁଠି ଆପଣ କେବଳ ଶାନ୍ତି ପାଇଁ ନିଜର ମନ କଷ୍ଟକୁ ଲୁଚାଇ ରଖୁଥିଲେ। ମଧ୍ୟାହ୍ନ ସମୟରେ ଜଣେ ବନ୍ଧୁଙ୍କ ଅତି ସ୍ପଷ୍ଟ କଥା ଆପଣଙ୍କୁ ସାମାନ୍ୟ କଷ୍ଟ ଦେଇପାରେ, ମାତ୍ର କିଛି ସମୟ ପରେ ଆପଣ ତାଙ୍କ ପ୍ରତି କୃତଜ୍ଞତା ଅନୁଭବ କରିବେ। ସମ୍ପର୍କର ପ୍ରକୃତ ସତ୍ୟ ଏହା ହିଁ ଯେ ଆନ୍ତରିକତା ବିନା ଦୂରତା କେବଳ ମାନସିକ ବ୍ୟବଧାନ ସୃଷ୍ଟି କରେ ଏବଂ ସଚୋଟତା ବିନା କୋମଳତା କେବଳ ଏକ ଅଭିନୟ ପାଲଟିଯାଏ। ତେଣୁ ଉଭୟ ସ୍ନେହ ଓ ସ୍ପଷ୍ଟତାକୁ ବଜାୟ ରଖନ୍ତୁ। ଆଜି ଜଣେ ବିଶ୍ୱସ୍ତ ବ୍ୟକ୍ତିଙ୍କ ସାମ୍ନାରେ ନିଜର ମନର ସମସ୍ତ ଅଭିମାନ ପ୍ରକାଶ କରିବା ଦ୍ୱାରା ମନର ଭାର ବହୁତ ଲାଘବ ହେବ। ଏବେ ଆସନ୍ତୁ ଆପଣଙ୍କର କ୍ୟାରିୟର ରାଶିଫଳ ବିଷୟରେ ଜାଣିବା। ଆପଣଙ୍କର ପଞ୍ଚମ ଭାବରେ ଥିବା ବୁଧ ଏବଂ ତୃତୀୟ ଭାବରେ ଥିବା ଶନିଙ୍କ ପ୍ରଭାବ ଆଜିର ଦିନକୁ କୌଣସି ନୂଆ ପ୍ରୋଜେକ୍ଟ ଲଞ୍ଚ କରିବା ଅପେକ୍ଷା ପୁରୁଣା କାମର ସଂଶୋଧନ ବା ଏଡ଼ିଟିଂ ପାଇଁ ଅଧିକ ଉଦ୍ଦେଶ୍ୟପୂର୍ଣ୍ଣ କରୁଛି। ସକାଳ 9ଟାରୁ 11ଟା ମଧ୍ୟରେ କାର୍ଯ୍ୟକ୍ଷେତ୍ରରେ ସବୁଠାରୁ ଶ୍ରେଷ୍ଠ ସମୟ ରହିବ। ଯେଉଁ ଗୁରୁତ୍ୱପୂର୍ଣ୍ଣ ଦଲିଲ ବା କାମ ଦୀର୍ଘ ଦିନ ହେବ ଅଧୁରା ପଡ଼ି ରହିଛି, ଆଜି ତାହାକୁ ସମ୍ପୂର୍ଣ୍ଣ ରୂପେ ଶେଷ କରନ୍ତୁ। କୌଣସି ଛୋଟ ବିଷୟକୁ ନେଇ ଜଣେ ସହକର୍ମୀଙ୍କ ମତାନ୍ତର ବା ପରିରୋଧ ଆପଣଙ୍କ ଭବିଷ୍ୟତର ଏକ ବଡ଼ ଭୁଲରୁ ରକ୍ଷା କରିଦେବ। ତେଣୁ ନିଜର ପ୍ରଥମ ଖସଡ଼ାକୁ ସଂକ୍ଷେପରେ ଯୁକ୍ତି ନକରି ସେହି ସଂଶୋଧନକୁ ସହଜରେ ଗ୍ରହଣ କରନ୍ତୁ। ଆପଣଙ୍କର ସୃଜନଶୀଳ ସ୍ଥାନରେ ୟୁରେନସ୍ ଗ୍ରହଙ୍କର ସ୍ଥିତି ଯୋଗୁଁ ଯୋଜନାରେ ପରିବର୍ତ୍ତନ ଆସିପାରେ। ତେଣୁ ଆଜି କୌଣସି ଜିଦ୍ ନ ରଖି ପରିସ୍ଥିତି ଅନୁସାରେ କାମ କରନ୍ତୁ। ପାଞ୍ଚଟି କାଳ୍ପନିକ ପ୍ରସ୍ତାବ ବଦଳରେ ଆଜି ଗୋଟିଏ ବାସ୍ତବିକ ସଫଳ କାର୍ଯ୍ୟ ଅଧିକ ପ୍ରଭାବଶାଳୀ ହେବ। ଆଜିର ଏହି ସୁସଂଗଠିତ କାର୍ଯ୍ୟକୁ ଆସନ୍ତା ସୋମବାର ଦିନ ବରିଷ୍ଠ ଅଧିକାରୀମାନେ ଖୁବ୍ ଆଦର ଓ ଧୈର୍ଯ୍ୟର ସହ ଗ୍ରହଣ କରିବେ। ତେବେ ଆସନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ରାଶିଫଳ ବିଷୟରେ ଜାଣିବା। ପ୍ରିୟ କୁମ୍ଭ ରାଶିର ବନ୍ଧୁଗଣ, ଆଜି ଆପଣଙ୍କ ରାଶିରେ ଚନ୍ଦ୍ରଦେବଙ୍କ ସଦ୍ୟ ଆଗମନ ଏବଂ ଶନିଦେବଙ୍କ ସହ ବୁଧଙ୍କ ମାନସିକ ଦ୍ୱନ୍ଦ୍ୱ ଯୋଗୁଁ ଶକ୍ତିର ପ୍ରବାହ ସାମାନ୍ୟ ଚଞ୍ଚଳ ଓ ବିକ୍ଷିପ୍ତ ରହିପାରେ। ତେଣୁ ଆଜି ଆପଣଙ୍କ ସ୍ନାୟୁ ପ୍ରଣାଳୀ କୌଣସି ଉତ୍ତେଜନା ବଦଳରେ ଏକ ଶାନ୍ତ ସ୍ଥିରତା ଚାହୁଁଛି। ସକାଳ 10ଟା ପୂର୍ବରୁ ଦ୍ୱିତୀୟ କପ୍ କଫି ପିଇବା ଠାରୁ ଦୂରେଇ ରୁହନ୍ତୁ। ସକାଳୁ ସକାଳୁ ଆପଣଙ୍କର ପାଦଗଣ୍ଠି ସାମାନ୍ୟ ଥଣ୍ଡା ଅନୁଭବ ହୋଇପାରେ, ଯାହା ଶରୀରର ଏକ ସଂକେତ ଯେ ଦିନସାରାର ବ୍ୟସ୍ତତା ପୂର୍ବରୁ ରକ୍ତ ସଞ୍ଚାଳନକୁ ଏକ ଧୀମା ଓ ସହଜ ଉଷ୍ମତା ଆବଶ୍ୟକ।
ପୋଷାକ ପିନ୍ଧିବା ପୂର୍ବରୁ ମାତ୍ର 2 ମିନିଟ୍ ପାଇଁ ଉଷୁମ ପାଣି ନିଜ ଗ୍ରନ୍ଥିଗୁଡ଼ିକୁ ହାଲୁକା ଭାବରେ ସକ୍ରିୟ କରନ୍ତୁ। ଅପରାହ୍ନ ପ୍ରାୟ 4ଟାରୁ 5ଟା ମଧ୍ୟରେ 15 ମିନିଟ୍ ପାଇଁ ପାଦରେ ଚାଲନ୍ତୁ। କୌଣସି ବିଷୟରେ ଚିନ୍ତା କରିବା ପୂର୍ବରୁ ମନକୁ ଶାନ୍ତ କରିବା ଆବଶ୍ୟକ। ମଧ୍ୟାହ୍ନ ଭୋଜନରେ ଗରମ ଖାଦ୍ୟ ଖାଆନ୍ତୁ ଏବଂ ଖାଇବା ଟେବୁଲରେ ମୋବାଇଲ ସ୍କ୍ରିନ୍ ଆଦୌ ଦେଖନ୍ତୁ ନାହିଁ। ଯଦି ରାତି 10ଟା ସୁଦ୍ଧା ଆପଣ ନିଜ ଫୋନକୁ ଅନ୍ୟ ରୁମ୍ରେ ରଖି ଶୋଇବାକୁ ଯାଆନ୍ତି, ତେବେ ନିଦ୍ରା ଅତି ସହଜ ଓ ଗଭୀର ହେବ। ତେବେ ଆସନ୍ତୁ ଜାଣିବା ତିନୋଟି ଟିପ୍ସ ବିଷୟରେ। ତେବେ ଦମ୍ପତିମାନଙ୍କ ପାଇଁ ପରାମର୍ଶ। ଗତ 2 ସପ୍ତାହ ହେବ ମନ ଭିତରେ ଚାପି ରଖିଥିବା କୌଣସି ଏକ ଛୋଟ ମନ କଷ୍ଟ ବା ଚିନ୍ତା ବିଷୟରେ ଆଜି ଶୋଇବା ପୂର୍ବରୁ ସାଥୀଙ୍କ ସହ ଆଲୋଚନା କରନ୍ତୁ। ଶନିଦେବଙ୍କ ପ୍ରଭାବ ସ୍ନେହ ଓ ଆନ୍ତରିକତା ସହ କୁହାଯାଇଥିବା ସଚ୍ଚୋଟ କଥାକୁ ସବୁବେଳେ ସଫଳତା ପ୍ରଦାନ କରିଥାଏ। ତେବେ ମହାଜାଗତିକ ସୂତ୍ର। ଆଜି ତିନୋଟି ନୂଆ କାର୍ଯ୍ୟର ଯୋଜନା କରିବା ବଦଳରେ କେବଳ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମର ସଠିକ୍ ସଂଶୋଧନ କରନ୍ତୁ। ବୁଧ ଏବଂ ଶନିଙ୍କ ଶୁଭ ସ୍ଥିତି ପ୍ରଥମ ଚିନ୍ତାଧାରା ଅପେକ୍ଷା ଦ୍ୱିତୀୟ ସଫଳ ପ୍ରୟାସକୁ ଶ୍ରେଷ୍ଠ ପରିଣାମ ପ୍ରଦାନ କରିବ। ସିଙ୍ଗଲ ଲୋକଙ୍କ ପାଇଁ ଆଜି ସନ୍ଧ୍ୟାରେ ଜଣେ ବନ୍ଧୁଙ୍କ ମାଧ୍ୟମରେ ମିଳିଥିବା କୌଣସି ସାଧାରଣ ନିମନ୍ତ୍ରଣ ବା ପରିଚୟକୁ ଆଦୌ ପ୍ରତ୍ୟାଖ୍ୟାନ କରନ୍ତୁ ନାହିଁ। ଆପଣଙ୍କର ସାମାଜିକ ସ୍ଥାନ ବେଶ ସକ୍ରିୟ ଅଛି ଏବଂ ଆଜିର ଏକ ନୂଆ ସାକ୍ଷାତକାର ଆପଣଙ୍କର ଏହି ଶାନ୍ତ ମାସକୁ ଏକ ସୁନ୍ଦର ମୋଡ଼ ଦେଇପାରେ।